Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀ ଗଣିତ ଅଭ୍ୟାସ କାର୍ଯ୍ୟ-2.5 ଏବଂ ଏଥିରେ ସମୁଦାୟ 6ଟି ପ୍ରଶ୍ନ ଅଛି ଏବଂ 6ଟି ପ୍ରଶ୍ନକୁ ସରଳ ଭାବରେ ଆମେ ତାକୁ କେମିତି ସମାଧାନ କରିବା ଆଜି ଆମେ ଏଇ ଭିଡ଼ିଓରେ ଦେଖିବା।
ଷଷ୍ଠ ଶ୍ରେଣୀ।
ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ ତେବେ ତାର ଗସାଗୁ ନିର୍ଣ୍ଣୟ କର। ତାହେଲେ ଦୁଇଟି ସଂଖ୍ୟାର ଲସାଗୁ ଦିଆହେଇଛି 16। ତାହେଲେ 1 ନମ୍ବର ପ୍ରଶ୍ନ ଦେଖ, ଏଠି ଆମେ କାଗଜରେ ସମାଧାନ କରିବା ଯେ ଦୁଇଟି ସଂଖ୍ୟାର ଲସାଗୁ, ଦୁଇଟି ସଂଖ୍ୟାର ଲସାଗୁ ସେ ଦିଆହେଇଛି 16, ଲସାଗୁ ସମାନ 16 ଏବଂ ସେ ଦ୍ୱୟର ଗୁଣଫଳ ଅର୍ଥାତ୍ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ଦିଆହେଇଛି କେତେ? 64। ତାହେଲେ ତାର ଗସାଗୁ କେତେ? ତେଣୁ ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତା ଅର୍ଥ ଅତଏବ ଗସାଗୁ ସମାନ ହେବ କେତେ? ଯେ ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ, ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଲସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଅଛି ଦେଖିଦିଅ ଯେ 64, ଲସାଗୁ କେତେ? 16। ତାହେଲେ କେତେ ହେବ ନା 16 ଚଉ 64। ଅତଏବ ଗସାଗୁ କେତେ ହେଲା ଯେ 4 ହେଇଗଲା। ନମ୍ବର 1 ଏଠିକୁ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଖ, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ଏଠି ଦୁଇଟି ସଂଖ୍ୟା କୁହାହେଉନି, ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି? ତେଣୁ ଏଟା ଆମେ ପରୀକ୍ଷା କରିବା ଯେ ମନେକର ତିନୋଟି ସଂଖ୍ୟା ଆମେ ନେବା, ମନେକର ସଂଖ୍ୟା ଆମେ ନେବା, ଛୋଟ ଛୋଟ ଆମେ ସଂଖ୍ୟା ନେବା, ବଡ଼ ସଂଖ୍ୟା ଆମେ ନେବା ନାହିଁ। ମନେକର 10, 8, 6, ଆମେ ତିନୋଟି ସଂଖ୍ୟା ଆମେ ନେଲେ। ତାହେଲେ 10, 8, 6 ୟାର ଗସାଗୁ କେତେ ହେବ? ଯେ 10, 8, 6ର ଗସାଗୁ, ତେଣୁ ଗସାଗୁ ଆମେ ନିର୍ଣ୍ଣୟ କରି ଜାଣିଛେ, ତେଣୁ ଗସାଗୁ ହେବ ୟାର 2। ତାର ଲସାଗୁ କେତେ ହେବ? ଲସାଗୁ, ତେଣୁ ୟା ଲସାଗୁ କେତେ ହେବ ଯେ 10, 8, 6, ୟା ଲସାଗୁ ଆମେ ଏଠି ବାହାର କରିଦେବା, କେତେ ହେବ ଦେଖ, 2 ପଞ୍ଚା 10, 2 ଚଉ 8, 2 3 6, କେତେ ହେବ ଯେ 5 ଚଉ 20, 20 2 ଗୁଣେ 40, 40 ତିରି 120, ତେଣୁ ଲସାଗୁ ହେଲା 120। ତାହେଲେ ଆମର କ'ଣ ଥିଲା ଯେ ତିନୋଟି ସଂଖ୍ୟାର ଗୁଣଫଳ, ତାହେଲେ ସଂଖ୍ୟା ତିନୋଟିର ଗୁଣଫଳ କେତେ ଆମେ ବାହାର କରିବା ଯେ ସଂଖ୍ୟା ତିନୋଟିର ଗୁଣଫଳ କେତେ ହେବ ଦେଖିବା ଯେ 10 ଗୁଣନ 8 ଗୁଣନ 6, 848, 48 ଦଶ ହେଲା କେତେ 480। ତାପରେ ଗସାଗୁ ଓ ଲସାଗୁର ଗୁଣଫଳ, ତେଣୁ ଗସାଗୁ ଓ ଲସାଗୁର ଗୁଣଫଳ, ଗସାଗୁ ହେଲା କେତେ 2, ଲସାଗୁ ହେଲା କେତେ ନାହିଁ 120, ତେଣୁ ଗୁଣିଲେ କେତେ ହେବ 240। ସେ କହୁଛି ସମାନ ଅଟେ କି? ଏଠି ଦେଖ ଯେ ଆମେ ଯେଉଁ ଉଦାହରଣ ନେଇନା ଆମେ ଦେଖିଲେ ଯେ ସଂଖ୍ୟା ତିନୋଟିର ଗୁଣଫଳ ହେଲା 480, ଗସାଗୁ ଲସାଗୁର ଗୁଣଫଳ ହେଲା 240, ତେଣୁ ସମାନ ହେଲା ନାହିଁ। ଅତଏବ ତିନୋଟି ସଂଖ୍ୟାର, ତେଣୁ ଏଠି ଆମେ ଲେଖିବା ଯେ ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଓ ଲସାଗୁର ଗୁଣଫଳ ସହିତ ସମାନ ଅଟେ। ହେବ ନା? ତେଣୁ ସମାନ ନୁହେଁ। ହେଇଗଲା ନମ୍ବର 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 3। 3 ନମ୍ବର ପ୍ରଶ୍ନ ଦେଖ ଯେ ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 117 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ତେଣୁ ଦୁଇଟି ସଂଖ୍ୟାର ଗସାଗୁ ଦିଆଯାଇଛି, ଆମେ ଲେଖିବା ଯେ ଦୁଇଟି ସଂଖ୍ୟାର ଗସାଗୁ ସମାନ 13, ଲସାଗୁ ସମାନ 1989।
ସେ କହୁଛି ଗୋଟିଏ ସଂଖ୍ୟା ଦିଆଯାଇଛି, ଯାହା ଆମେ ଦତ୍ତ ଦିଆହେଇଛି ଆମେ ତାକୁ ଲେଖିଦେବା। ଗୋଟିଏ ସଂଖ୍ୟା ସମାନ 117, ଅତଏବ ଅନ୍ୟ ସଂଖ୍ୟାଟି, ତେଣୁ ଅନ୍ୟ ସଂଖ୍ୟାଟି କ'ଣ ହେବ ଯେ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତେଣୁ ଗୋଟିଏ ସଂଖ୍ୟା ଯେହେତୁ ଦିଆହେଇଛି, ତେଣୁ ୟାର ସୂତ୍ର ହେଲା କ'ଣ ଯେ ଗସାଗୁ ଗୁଣନ ଲସାଗୁ ବିଭକ୍ତ ଦତ୍ତ ସଂଖ୍ୟା, ଦତ୍ତ ସଂଖ୍ୟା ଯେଉଁ ସଂଖ୍ୟାଟି ଆମର ଦିଆଯାଇଛି। ତାହେଲେ ଗସାଗୁ ଏଠି କେତେ ଦେଖିଲ 13, ଲସାଗୁ ଏଠି ହେଲା 1989 ବିଭକ୍ତ 117। ବର୍ତ୍ତମାନ 117କୁ 1189ରେ ଆମେ କ'ଣ କରିବା ନା ହରଣ କରିଦେବା, ତାହେଲେ କେତେ ହେବ 17। ତାହେଲେ ଏଠି ଦେଖ 13 ନୂଆ କେତେ ହେବ ନା 117। ବର୍ତ୍ତମାନ ଏଇ 9କୁ ଏଠି ଆମେ ଯଦି କାଟିଦେବା କେତେ ହେବ ଦେଖ ଯେ 9 2 ଗୁଣେ 18, 1 18, 9 2 ଗୁଣେ 18, 9 କେ 9, 221। ଅତଏବ ଅନ୍ୟ ସଂଖ୍ୟାଟି 221। ଅତଏବ ଅନ୍ୟ ସଂଖ୍ୟାଟି 221 ଉତ୍ତର। ତାହେଲେ 3 ନମ୍ବର ପ୍ରଶ୍ନକୁ ନିଶ୍ଚିତ ଭାବରେ ବୁଝିପାରିଯିବ। ବର୍ତ୍ତମାନ ଯିବା ନମ୍ବର 4 ନମ୍ବର ପ୍ରଶ୍ନ ଦେଖ ଯେ ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? ଦୁଇଟି ସଂଖ୍ୟାର ଗସାଗୁ ଦିଆହେଇଛି କେତେ? ଦୁଇଟି ସଂଖ୍ୟାର ଗସାଗୁ ଦିଆଯାଇଛି, ଦତ୍ତ ଅଛି, ଗସାଗୁ ସମାନ 14, ଲସାଗୁ ସମାନ ଦିଆହେଇଛି କେତେ 204, ହୋଇପାରିବ ନା ନାହିଁ? ତେଣୁ ଇଏ ହୋଇପାରିବ ନାହିଁ, ହୋଇପାରିବ ନାହିଁ। କାହିଁକି ହୋଇପାରିବ ନାହିଁ? ତାହେଲେ ସବୁବେଳେ ମନେ ରଖ ଯେ ଲସାଗୁ ହେଉଛି ଗସାଗୁର କ'ଣ ହେବ ଯେ ଇଏ ଗୁଣିତକ ହେବ। ତା ଅର୍ଥ 204କୁ ଯଦି ଆମେ 14ରେ ହରିବା ତାର ଭାଗଶେଷ ଶୂନ ହେବା ଦରକାର। ଦେଖ ଏଠି ଆମେ 204କୁ 14ରେ ଆମେ ଏଠି ହରଣ କରିଦେବା, କ'ଣ ହେଉଛି ଦେଖିବା ଯେ 14 କେ 14 ବଳିଲା 6 64 ଏବଂ 14 ଚଉ 56, 14 ପଞ୍ଚା ଅଧିକା ହେଇଯାଉଛି, ତେଣୁ 14 ଚଉ କେତେ ହେଲା 56, ବଳିଲା କେତେ 8। ତାହେଲେ ଏଠି ଭାଗଶେଷ ଆମର ଶୂନ ରହୁନାହିଁ, ତେଣୁ ସବୁବେଳେ ଲସାଗୁ ଗସାଗୁର ଗୁଣିତକ ହେବା ଦରକାର, ହୋଇପାରିବ ନାହିଁ। କାରଣ ଏଟା ଆମେ ଲେଖିବା ଯେ ଲସାଗୁ ସର୍ବଦା ଗସାଗୁର ଗୁଣିତକ ହୋଇଥାଏ, ଗୁଣିତକ ହୋଇଥାଏ, କିନ୍ତୁ ଏଠାରେ 204 14ର ଗୁଣିତକ ନୁହେଁ, 14ର ଗୁଣିତକ ନୁହେଁ। ତେଣୁ ଯଦି ଗସାଗୁ 14 ହେଲା ତାହେଲେ ଲସାଗୁ 204 ହୋଇପାରିବ ନାହିଁ। ତାହେଲେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନିଅ ଯେ ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଦୁଇଟି ବିଭାଗ ଅଛି, ସେ ଦୁଇଟି ହେଲେ ଏ ଓ ବି ସେକ୍ସନ୍ ବା ଯେଉଁଟା ବିଭାଗ ବୋଲି କୁହାଯାଉଛି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନ ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି। ବି ବିଭାଗର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତା 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ସେ ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆରମ୍ଭ କରନ୍ତି। ଏହାର କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ଆରମ୍ଭ ହେବ। ତେଣୁ ଏ ବିଭାଗର ଛାତ୍ରଛାତ୍ରୀ 32 ଦିନ ବ୍ୟବଧାନରେ, 32 ଦିନ ବ୍ୟବଧାନରେ ପ୍ରତିଯୋଗିତା କରନ୍ତି, ପ୍ରତିଯୋଗିତା କରନ୍ତି। ବି ବିଭାଗର ଛାତ୍ରଛାତ୍ରୀ 36 ଦିନ ବ୍ୟବଧାନରେ, 36 ଦିନର ବ୍ୟବଧାନରେ ପ୍ରତିଯୋଗିତା କରନ୍ତି। ତାହେଲେ ସେ କହୁଛି ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା ନିର୍ଣ୍ଣୟ କର ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନ ହେବ। ତେଣୁ ଉଭୟ ବିଭାଗର ପ୍ରତିଯୋଗିତା ହେବ କେତେ ଦିନ ପରେ? ନାଇଁ 32 ଓ 36ର ଲସାଗୁ, 32 ଓ 36ର ଆମେ କ'ଣ ବାହାର କରିବା ଯେ ଲସାଗୁ ଯେତିକି ସେତିକି ଦିନରେ ହେବ। ତାହେଲେ 32 ଏବଂ 36 ୟାର ଦେଖ ଲସାଗୁ ଆମେ ବାହାର କରିବା କେତେ ହେଉଛି? 2ରେ କାଟିବା 16, 2ରେ କାଟିଲେ ହେଲା 18, ପୁଣି 2ରେ କାଟିବା 2 ଅଷ୍ଟା 16, 2 ନୂଆ 18। ଦେଖ ଆଉ କିଛି ହେଉନାହିଁ। ତେଣୁ ଏଠି ଲସାଗୁ କେତେ ହେବ ଯେ 32 ଓ 36ର, 32 ଓ 36ର ଲସାଗୁ ସମାନ କେତେ? 2 ଗୁଣନ 2 ଗୁଣନ 8 ଗୁଣନ 9, 2 ଦୁଗୁଣେ 4, 4 ଅଷ୍ଟା 32, 32 ନୂଆ। ତାହେଲେ 32 ନୂଆ କେତେ? 288। ଅତଏବ ସେ କହୁଛି ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନ ହେବ। ଅତଏବ 28 ଦିନ, 288 ଦିନ ପରେ, 288 ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ, ଏକା ଦିନରେ ହେବ। ବୁଝିଗଲା? 6 ନମ୍ବର ପ୍ରଶ୍ନକୁ ଦେଖ। 10,000 ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତେଣୁ 10,000 ନିକଟତମ ଦୁଇଟି ସଂଖ୍ୟା ବାହାର କରିବା ଯେଉଁଟାକି ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। ଅର୍ଥାତ୍ ଏଇ ସଂଖ୍ୟାମାନଙ୍କର ଆମେ କ'ଣ କରିବା ନା ଲସାଗୁ ବାହାର କରିଦେବା। କାହାର? 2, 3, 4, 5, 6, 7 ୟାର ଲସାଗୁ ବାହାର କରିବା। ଦେଖ ୟାକୁ ଯଦି 2ରେ ଯଦି ହରାଯାଏ 2 କେ 2, ଇଏ 3 ଛିଣ୍ଡିବ ନାହିଁ, 2 ଦୁଗୁଣେ 4, ଇଏ ହେଲା 5, 2 3 6, ତାପରେ ଆସିଲା 7। ତାପରେ ୟାକୁ ଆମେ ଭାଙ୍ଗିପାରିବା ଯେ 3ରେ ଯେକୌଣସି ଦୁଇଟା ସଂଖ୍ୟାରେ ଆମେ ୟାକୁ ଭାଙ୍ଗି 3, ଏଇଟା ହେଲା 1, 3 କେ 3, ଇଏ ହେଲା 2, ଇଏ 5, 3 କେ 3, ତାପରେ ଆସିଲା 7। ତେଣୁ ବର୍ତ୍ତମାନ 2, 3, 4, 5, 6 ଓ 7ର ଲସାଗୁ ସମାନ 2 ଗୁଣନ 3, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁତିକ ଆମେ ଗୁଣନ କରିଦେବା। 3 ଗୁଣନ 2 ଗୁଣନ 5 ଗୁଣନ 7 କେତେ ହେବ ଦେଖ? 2 3 6, 6 ଦୁଣେ 12, 12 ପଞ୍ଚା 60, 60 ସତା 420। ତାହେଲେ ୟା ଲସାଗୁ ହେଲା କେତେ? 420। ତାହେଲେ ହଜାରର ନିକଟତମ ସଂଖ୍ୟା ଯାହାକି ଏଇ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ତେଣୁ ଗୋଟିଏ ସଂଖ୍ୟା କେତେ ହେବ? ତେଣୁ ଗୋଟିଏ ସଂଖ୍ୟା କେତେ ହେବ ନାଇଁ 10,000 ହରଣ 420। ତେଣୁ 420 ଦ୍ୱାରା ଆକୁ କ'ଣ କରିବା ନା ହରଣ କରିଦେବା। କେତେ ହେବ ଦେଖ? 420 2 ଗୁଣେ 840, ୟାକୁ ବିୟୋଗ କଲେ 0, 10ରୁ 4 ଗଲେ ଇଏ ହେଲା 6, ଏବଂ ଇଏ 9ରୁ 8 ଗଲେ 160, ଏବଂ ଏଠି ଆମେ 0 ପୁଣି ଓହ୍ଲେଇଦେବା ଆମେ 1600। ତେଣୁ ଇଏ 4 ହେଲେ ତ ଅଧିକା ହେଇଯିବ, ଏଠି ଆମେ 3 ପକାଇବା। ତେଣୁ 3 ପକାଇଲେ 3 0 0, 3 ଦୁଗୁଣେ 6, 3 ଚଉ ହେଲା 12। ଏଠି ଦେଖ 0, 10ରୁ 6 ଗଲା ଆମର 4, 5ରୁ 2 ଗଲା ହେଲା 340। ତାହେଲେ କେତେ ଏଇଟା ବଳୁଛି ନା 340। ତେଣୁ 340 ଯଦି ଆମେ ମାଇନସ୍ କରିଦେବା, ଏଠି ଆମେ ଲେଖିବା ଗୋଟିଏ ସଂଖ୍ୟା ସମାନ, ତେଣୁ ଗୋଟିଏ ସଂଖ୍ୟା ସମାନ କେତେ ହେବ ନାଇଁ 10,000 ଫେଡ଼ାଣ 340 ହେଇଗଲା। ତାହେଲେ ହେବ କେତେ? 9660। ତେଣୁ ଇଏ ହେଉଛି ଗୋଟିଏ ସଂଖ୍ୟା। ତେଣୁ ଅନ୍ୟ ସଂଖ୍ୟାଟି ସମାନ ଯେ 9660 ମିଶାଣ 420, ୟାକୁ ଆମେ ମିଶାଇଦେବା କେତେ ହେବ ଦେଖ? 0 6 2 ହେଲା 8, 6 4 10, 0 ହେଲା 1, 9 1 10, 10,080। ଅତଏବ ହଜାରର ନିକଟତମ ଦୁଇଟି ସଂଖ୍ୟା କିଏ କିଏ ବାହାରିଲା ଯେ ଦୁଇଟି ସଂଖ୍ୟା 9660 ଓ 10,080, ଯାହା 2, 3, 4, 5, 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଉତ୍ତର। ତାହେଲେ ପିଲାମାନେ, ଯେ ଅଭ୍ୟାସ କାର୍ଯ୍ୟ 2.5ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ଯେଉଁ 6ଟା ପ୍ରଶ୍ନ ଥିଲା, ତାକୁ ଆମେ 6ଟି ପ୍ରଶ୍ନକୁ ଆଲୋଚନା କଲେ ଏବଂ ତାକୁ କେମିତି ଭାବରେ ତୁମେ ଲେଖିବ ତାକୁ ମଧ୍ୟ ମୁଁ ଲେଖିଦେଲି, ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯଦି ତୁମକୁ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନା ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଗଣିତର ପାଇପାରିବ ଏବଂ ଗଣିତର ଦକ୍ଷତା ତୁମର ବୃଦ୍ଧି ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।